ଆଧ୍ୟାତ୍ମିକ ପତ୍ରିକା ନୀଳଚକ୍ର ବାନାର ଲୋକାର୍ପଣ ଉତ୍ସବ ୟୁଥ୍ ହଷ୍ଟେଲଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଉଦ୍ଘାଟକ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ମୁଖ୍ୟ ଅତିଥି, ଡକ୍ଟର ପ୍ରତିଭା ମହାରଥୀ ମୁଖ୍ୟ ବକ୍ତା, କବି ଶଙ୍କର୍ଷଣ ପରିଡ଼ା ଓ ଡକ୍ଟର ପ୍ରତିମାରାଣୀ ଷଡ଼ଙ୍ଗୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଡକ୍ଟର କମଳାକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାରସ୍ୱତ ଉତ୍ସବରେ ପତ୍ରିକାର ସମ୍ପାଦକ ପୌର୍ଣ୍ଣମାସୀ ଦେବୀ ସ୍ୱାଗତ ଭାଷଣ ଦେଇଥିବା ବେଳେ କବି ଶ୍ୟାମପ୍ରକାଶ ସେନାପତି ମକର ସଂକ୍ରାନ୍ତିର ମାହାତ୍ମ୍ୟ ବର୍ଣ୍ଣନା କରିଥିଲେ। ଏହି ଅବସରରେ ନୀଳଚକ୍ର ବାନା ଓ ପ୍ରତିମା ରାଣୀ ଷଡ଼ଙ୍ଗୀଙ୍କ ଆସ ପ୍ରାର୍ଥନା କରିବା ଏବଂ ସୁବାସିନୀ ଧଳଙ୍କ କବିତା ସଂକଳନ ମନ ମହ୍ଲାର ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖିକା ଶକୁନ୍ତଳା ବଳିୟାର ସିଂ, ପ୍ରାବନ୍ଧିକ ସତ୍ୟନାରାୟଣ ମିଶ୍ର ଓ ସୁଲେଖାର ସମ୍ପାଦକ ସଦାଶିବ ମିଶ୍ରଙ୍କୁ ନୀଳଚକ୍ର ବାନା ସମ୍ମାନରେ ସମ୍ମାନିତ କରାଯିବା ସହ ରାଜ୍ୟର 20 ଜଣ ପ୍ରତିଭାଙ୍କୁ ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିଲା। ବିଶିଷ୍ଟ ଶିକ୍ଷାବିତ୍ ଶିବସୁନ୍ଦର ମିଶ୍ର ସଭାକାର୍ଯ୍ୟ ସଞ୍ଚାଳନ କରିଥିଲେ। ପ୍ରଥମ ଅଧିବେଶନରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। କବି କୃଷ୍ଣ ମହାପାତ୍ର, ଅନାମଚନ୍ଦ୍ର ସାହୁ, ପ୍ରବାସିନୀ ମିଶ୍ର, ତୃପ୍ତି ପଣ୍ଡା, ରାଜେଶ କୁମାର ନନ୍ଦ ଓ ସୁରେଶ କୁମାର ନନ୍ଦ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।